ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 22 ତାରିଖ ଠାରୁ ଏକ ରାଜଯୋଗ ସଂଗଠିତ ହେଉଛି, 12 ଗୋଟି ରାଶିକୁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ 22 ତାରିଖ ଠାରୁ ଅକ୍ଟୋବର ମାସ 1 ତାରିଖ ପର୍ଯ୍ୟନ୍ତ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ତୁଳା ରାଶିରେ ରହିବ। ଏ ଯୋଗକୁ ଅନେକ ପ୍ରାୟତଃ ଲକ୍ଷ୍ମୀ ନାମକ ରାଜଯୋଗ କହିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଶୁକ୍ର ତାଙ୍କ ସ୍ୱରାଶି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଶୁକ୍ର ମଧ୍ୟ କିଛି କିଛି ରାଶିକୁ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରୁଛନ୍ତି। 22 ତାରିଖ ଠାରୁ ପ୍ରାୟତଃ ଶୁକ୍ର ବୁଧଙ୍କ ସହିତ ଯୋଗ ହେବେ, ଯାହାଫଳରେ ଲକ୍ଷ୍ମୀ ନାମକ ରାଜଯୋଗ ପ୍ରଦାନ କରିବେ। ଏହି ରାଜଯୋଗ ଫଳରେ ଅନେକ ରାଶିକୁ ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବ, ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ ଏବଂ ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବ। ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ବିଶେଷ କରି ଆକ୍ଟିଂ କ୍ଷେତ୍ରରେ ରହିଛନ୍ତି ବା ମ୍ୟୁଜିକ୍ କ୍ଷେତ୍ରରେ ରହି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯେଉଁମାନେ ରିପୋର୍ଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ରହିବାର ସମ୍ଭାବନା ରହିଛି। ବୁଧ ବିଶେଷ କରି ଆପଣଙ୍କର ବୁଦ୍ଧି ବିବେକ, କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଡେଭଲପମେଣ୍ଟ କରାଇଥାନ୍ତି, ଯଦି ବୁଧ ଆପଣଙ୍କର ବଳବାନ ହୋଇ ରହିଥାନ୍ତି। ଶୁକ୍ର ବିଳାସ ବ୍ୟସନର ପ୍ରତୀକ ଗ୍ରହ, ସୌନ୍ଦର୍ଯ୍ୟର ଗ୍ରହ, ସୁଖ ସାଧନର ଗ୍ରହ। ଯେତେବେଳେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ହୋଇଯାଏ, ସେ ବ୍ୟକ୍ତି ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାଏ। ଯଦି ଏ ଯୋଗ ଗୁଡ଼ିକ ବିଶେଷ କରି ଆପଣଙ୍କର ଜନ୍ମଜାତକର କେନ୍ଦ୍ର ସ୍ଥାନରେ କିମ୍ବା କୋଣ ସ୍ଥାନରେ ରହିଥାଏ, ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଦେଖାଯାଏ। ଦର୍ଶକ ବନ୍ଧୁ, ଏ ଯୋଗ ପ୍ରାୟତଃ ଅନେକ ଜାତକରେ ଦେଖିବାକୁ ମିଳିଥାଏ, କିନ୍ତୁ ସମସ୍ତଙ୍କୁ ସମ ପରିମାଣରେ ସୁଖ ସୁବିଧା ଗୁଡ଼ିକ ମିଳେ ନାହିଁ। ଯଦି ଏ ଦୁଇଟି ଗ୍ରହ ଆପଣଙ୍କର ଜନ୍ମଜାତକରେ ବଳବାନ ହୋଇ ରହିଥାନ୍ତି, ତାହେଲେ ଅନେକ ଶୁଭ ଫଳ ଗୁଡ଼ିକ ସେ ବ୍ୟକ୍ତିକୁ ପ୍ରଦାନ କରିଥାଏ। ଏହା ସହିତ ସେ ବ୍ୟକ୍ତିର ଯଦି ଜନ୍ମଜାତକରେ ଲଗ୍ନାଧିପତି କେନ୍ଦ୍ର କିମ୍ବା କୋଣ ସ୍ଥାନରେ କିମ୍ବା ଲାଭ ସ୍ଥାନରେ ବସିଥିବେ ଏବଂ ନବମାଧିପତି ମଧ୍ୟ ଯଦି ଜନ୍ମଜାତକରେ କେନ୍ଦ୍ର କିମ୍ବା କୋଣ ସ୍ଥାନରେ କିମ୍ବା ସ୍ୱସ୍ଥାନରେ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଯଦି ଏ ଯୋଗ ରହିଛି, ତାହେଲେ ସେ ବ୍ୟକ୍ତି ଜୀବନରେ ଧନବାନ ହୋଇଥାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ, କାରବାର ବୃଦ୍ଧି ପାଇବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଅନେକ ସଫଳତା ଏବଂ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେଥିରୁ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ ଯଦି ଦେଖିବା, ସାମାନ୍ୟତମ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଯେଉଁମାନେ ସର୍ଭିସ୍ ପାଇଁ ପରୀକ୍ଷା ପତ୍ର ଦେବେ ଏବଂ ଯେଉଁମାନେ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଇତ୍ୟାଦି ରହିଛି, ସେମାନଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ ଗୁଡ଼ିକ ଯଦି ଦେଖିବା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ଲେଖାପଢ଼ାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ଆକ୍ଟିଂ ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ନୂତନ ସୁଯୋଗ ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହା ଛଡ଼ା ଆକସ୍ମିକ ଭାବେ କିଛି ସାମାନ୍ୟ ରୋଜଗାର ଗୁଡ଼ିକ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଯଦି ଆପଣ କୌଣସି କୃଷି ସମ୍ବନ୍ଧୀୟ ଫାର୍ମିଂ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ବୃଦ୍ଧି ଘଟିବ। ସୁଖ ସାଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି ବା ସେ ସମ୍ବନ୍ଧୀୟ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନେକ ଅନୁକୂଳ ସମୟ ଗୁଡ଼ିକ ରହିବ।
ଏବଂ ଏହି ସମୟରେ ପ୍ରାୟତଃ ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନଙ୍କ ପାଇଁ ଜନତାଙ୍କର ଅନେକ ସାହାଯ୍ୟ ସହଯୋଗ ବା ସପୋର୍ଟ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ କରିପାରିବେ। ତେଣୁ ଏସବୁ କ୍ଷେତ୍ରରୁ ଆପଣଙ୍କୁ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବନ୍ଧୁଙ୍କର ସହାୟତା ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା କୌଣସି ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକ ଆପଣ ଏହି ସମୟରେ ଗିଫ୍ଟ ଆକାରରେ ପାଇପାରନ୍ତି କିମ୍ବା ଘରକୁ ମଧ୍ୟ କିଣାକିଣି କରି ଆଣିପାରନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ ଯଦି ଦେଖିବା, ବିଶେଷ କରି ଏହି ସମୟରେ ଯେଉଁମାନେ ଲେଖାଲେଖି କ୍ଷେତ୍ରରେ ରହିଛନ୍ତି, ନାଟକ କ୍ଷେତ୍ର ହେଉ ବା ଯେଉଁମାନେ ସଙ୍ଗୀତ ଲେଖାଲେଖି କରୁଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ରହିକି କାମ କରୁଛନ୍ତି ଏବଂ ଯେଉଁମାନଙ୍କର ପରୀକ୍ଷା ରହିଛି, ରିଟିନ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଏବଂ ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ, ସେମାନଙ୍କ ପାଇଁ ବହୁତ ସୁଯୋଗ ଆସିବ। ଏବଂ ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ ଗୁଡ଼ିକ କରୁଛନ୍ତି କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମୟ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ସୁଖ ସାଧନ ସାମାନ୍ୟତମ ବୃଦ୍ଧି ପାଇବାର ଯୋଗ ରହିଛି। କୌଣସି ଦ୍ରବ୍ୟ ଇତ୍ୟାଦି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ଆକାରରେ ମିଳିପାରେ ଏବଂ କୌଣସି ଦୂର ସ୍ଥାନକୁ ବୁଲାବୁଲି କରିବା ପାଇଁ ମଧ୍ୟ ଆପଣ ଏହି ସମୟରେ ପ୍ଲାନିଂ ଇତ୍ୟାଦି କରିପାରନ୍ତି। ବ୍ୟବସାୟରେ ସାମାନ୍ୟ ଅଗ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବିଳାସ ବ୍ୟସନ ଦ୍ରବ୍ୟ କ୍ରୟରେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି କିମ୍ବା କୌଣସି ଦୂର ସ୍ଥାନକୁ ଯଦି ଆପଣ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅନେକ ଦିଗରୁ ରହିଛି। ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି ଏବଂ ଏହି ସମୟରେ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମକର ରାଶିର ଫଳାଫଳ ଆସନ୍ତୁ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି କରିପାରିବେ ଏବଂ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସାମାନ୍ୟ ପରିମାଣରେ ଦୂରୀଭୂତ ହୋଇଯିବ ଏବଂ ନୂତନ କ୍ୟାରିୟର ଆରମ୍ଭ କରିବାର ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କ'ଣ ରହିଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। କୌଣସି ଧର୍ମସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି ଏବଂ ପିତାଙ୍କର ସୁଖ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଅଗ୍ରସର ହେବେ। ଭାଗ୍ୟ ବୃଦ୍ଧି ସାମାନ୍ୟତମ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଧାର୍ମିକ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।